ଆଜି ହେଉଛି ବହୁତ ସ୍ପେଶାଲ ଡେ ଆମେ ଦୁଇ ଜଣଙ୍କ ପାଇଁ, କାରଣ ଏଇ ଦିନ ଆଜି ଆମର ବାହାଘର ବନ୍ଧନରେ ଆମେ ଦୁଇ ଜଣ ବାନ୍ଧି ହେଇଥିଲୁ। ତ ସେଥିପାଇଁ ଭାବିଲୁ ଦୁଇ ଜଣ ଆଜି ଭଲସେ ଟିକେ ସେଲିବ୍ରେଟ୍ କରିବୁ। ସେଥିପାଇଁ ବାବୁ ଟିକେ ଅଫିସ୍ ଯାଇଥିଲେ ବୋଲି ମୁଁ ନିଜେ ଲାଗି ପଡ଼ି ଡେକୋରେସନ୍ କରିବା ପାଇଁ। ଆମେ ଦୁଇ ଜଣ ଦୁହିଁଙ୍କ ପାଇଁ ବହୁତ କିଛି ସ୍ପେଶାଲ କରିଥାଉ। ସେଥିପାଇଁ ଡେକୋରେସନ୍ କରିସାରିଲା ପରେ ମୁଁ ବାହାରି ଗଲି କେକ୍ ସପ୍କୁ କେକ୍ ଆଣିବା ପାଇଁ। ସବୁ କିଛି ଜିନିଷ ମୋ ହିସାବରେ ବାବୁ କରନ୍ତି, କାରଣ ମୋତେ ଖୁସି କରିବା ପାଇଁ ସେ ବହୁତ କିଛି କରେ। ସେଥିପାଇଁ ସିଏ ଆସିବା ପୂର୍ବରୁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ଡେକୋରେସନ୍ କରିଦେଇଥିଲି। ଲାଇଫ୍ରେ ଆମର ଏମିତି କିଛି ମୋମେଣ୍ଟ ଆସିଥାଏ, ଯେଉଁଟା ଆମେ କେବେ ଭାବି ପାରିନଥାଉ। ଆଉ ସମସ୍ତେ ଆମର ତଳେ ରହୁଛନ୍ତି, ସେଥିପାଇଁ ଆମେ ଭାବିଲୁ ସବୁ କିଛି ଜିନିଷ ବି ବାହାରେ କିଣାକିଣି କରିଦେବୁ। ତ ଫାଇନାଲି ମୁଁ ରେଡ଼ି ହେଇଗଲା। କେମିତି କ'ଣ ଚୁଡ଼ି ପିନ୍ଧି ବାପୁଙ୍କ ହିସାବରେ ସଜ ହେବାକୁ ପଡ଼ିବ। ତ ଫାଇନାଲି ରେଡ଼ି ହେଇସାରିଲା ପରେ ଦୁହେଁ ମିଶି କେକ୍ କାଟିବାକୁ ଲାଗିଗଲୁ। ଲାଇଫଟା ଆମର ଦୁଇ ଜଣଙ୍କର ଏତେ ଖୁସିର ଦିନଟା କଟିଗଲା ସାଙ୍ଗେ ସାଙ୍ଗେ 3 ବର୍ଷ। ଆମେ ଦିନ ବିଶ୍ୱାସ ବି କରୁନୁ, ଆମ ବାହାଘରକୁ ଆଜି 3 ବର୍ଷ ବି ହେଇଗଲାଣି। ତ ଲାଇଫରେ କିଛି ଏମିତି ମୋମେଣ୍ଟ ରହିବା ଦରକାର, ଯେଉଁଟା ଆମେ ବହୁତ ସ୍ପେଶାଲ ଡେ ପାଳନ କରୁ। ତ ବାବୁଙ୍କର ମୋର କିଛି ଏମିତି ସ୍ପେଶାଲ ଆଜି ଡେ ହେଲା। ବହୁତ ଖୁସି ଲାଗିଲା କି 3 ବର୍ଷ ଆମର ଏତେ ହସ ଖୁସିରେ ବିତିଗଲା। ତ ଗିଫ୍ଟ ତ ନିଶ୍ଚୟ ରହେ, ହେଲେ ମୋର ଗିଫ୍ଟର କୌଣସି ଆଶା ନଥାଏ, କାରଣ ସେ ଯେତିକି ମୋତେ ଭଲ ପାଏ ଆଉ କ୍ୟାରିଂ କରୁଛନ୍ତି, ମୋ ଲାଇଫରେ ବେଷ୍ଟ ମୋମେଣ୍ଟ ସେଟା। ହେଲେ ତାଙ୍କ ହିସାବରେ ସେ ଆଜି ମୋ ପାଇଁ ଗୋଟେ ପାଉଁଜି ଆଣିଥିଲେ, ଯେଉଁଟା ମୋ ଖୁସି କହିଲେ ନ ସରେ। ଆମେ ଜଣ ସେଲିବ୍ରେଟ୍ କରିସାରିଲା ପରେ ଫାଇନାଲି ସମସ୍ତଙ୍କ ପାଇଁ ପ୍ଲେଟ୍ରେ ବାଢ଼ିଦେଲି ତଳକୁ ନେଇ ଦେବା ପାଇଁ। ଆଉ ସମସ୍ତଙ୍କୁ ଦବା ଦେବି କରିସାରିଲା ପରେ, ଯେହେତୁ ଆଜି ଗୋଟେ ଆନିଭର୍ସରୀ, ତ ଡିନର ପାର୍ଟି ତ ନିଶ୍ଚୟ ରହିବ। ସେଥିପାଇଁ ପାଖରେ ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ ଓପନ୍ ହେଇଛି। ସେଥିପାଇଁ ବାବୁ ମୁଁ ବାହାରି ଗଲି ସେଠି ଖାଇବା ପାଇଁ। ଆଉ ମେନ୍ୟୁ କେବଳ ମୋ ହିସାବରେ ରହିବ। ଆଉ ଆଜିକା ଦିନେ ଜାଣିଥିବେ, ବାହାଘର ସରିଲା ପରେ ରାତିରେ ଆମର ଖାଇବାଟା ହୋଇଥାଏ। ଆଉ ରାତିରେ ଖାଇବାଟା ଆମେ ଦୁଇ ଜଣ ଗୋଟେ ପ୍ଲେଟ୍ରେ ଖାଇଥାଉ। ତ ସେଇଟା ଭାବି ବହୁତ ଖୁସି ଲାଗିଲା। ଏତେ ଦିନ କୁହନ୍ତିନି, ଯେତେବେଳେ ଦବେଇକି ଖାଇବାକୁ ମିଳେ ନା, ସେଇ ଟାଇମ୍ରେ ହିଁ ଆପଣଙ୍କର ପେଟର କିଛିଟା ପ୍ରୋବ୍ଲେମ୍ ହେଇଯାଏ। ତ ସେଇଟା ଆଜି ମୋ ସହିତ ହେଲା। ଠିକ୍ ଖାଇବା ବେଳେ ମୋ ଦେହଟା ଟିକେ ଏତେ ଭଲ ଲାଗିଲାନି। ସେଇଥିପାଇଁ ହାଲକା କିଛି ଖାଇଦେଇ ଆମେ ବାହାରି ଆସିଲୁ। ଆଉ ରୁମ୍ ଆସି ପହଞ୍ଚିଲେ ଏତେ ଥକା, କାରଣ ଦିନମାନ ପୁରା ରେଷ୍ଟ ମିଳିନି। ଆଉ ବାବୁକୁ ସରପ୍ରାଇଜ୍ ଦେବା ପାଇଁ ଆଜି ବେଲୁନ ପକେଇକି ହାଲତ ଖରାପ। ଏଇଠି।